ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ରହିଛି, ପୌର ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ 3 ଦିନ ଛୁଟି। ମତଦାନ ଦିନ କର୍ମଚାରୀଙ୍କୁ ମିଳିବ ଛୁଟି। ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ପୌର ନିର୍ବାଚନରେ ଅଂଶଗ୍ରହଣ କରିବେ ସମସ୍ତ କର୍ମଚାରୀ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଶ୍ରମ ଆୟୋଗ। ଉଭୟ ଘରୋଇ ଏବଂ ସରକାରୀ କର୍ମଚାରୀଙ୍କୁ ମତଦାନ ଦିନ ଛୁଟି ଦେବା ବାଧ୍ୟତାମୂଳକ କରାଯାଇଛି। କର୍ମଚାରୀ ଛୁଟି ଚାହିଁଲେ ସଂସ୍ଥା ସେମାନଙ୍କୁ ଛୁଟି ଦେବାକୁ ବାଧ୍ୟ, ନଚେତ୍ ଏହା ଆଇନ ଅନୁଯାୟୀ ଅପରାଧ ବୋଲି ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ପାଇଁ ଗ୍ରହଣ ହେବ। ଏହି ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କୁ 3 ଦିନର ଛୁଟି ପ୍ରଦାନ କରାଯିବ। ସରକାରୀ, ସରକାରୀ ଅନୁବନ୍ଧିତ ନିଗମ, ବୋର୍ଡ ଅଧିକାରୀଙ୍କୁ ମଧ୍ୟ ମତଦାନ ପାଇଁ ଛୁଟି ପ୍ରଦାନ କରାଯିବ। ଚାକିରିଆ ଆବେଦନ କଲେ 3 ଦିନ ପର୍ଯ୍ୟନ୍ତ ସ୍ପେଶାଲ କାଜୁଆଲ ଲିଭ୍ ଦେବା ପାଇଁ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ମତଦାନର ପୂର୍ବ ଦିନ, ମତଦାନ ଦିନ ଏବଂ ମତଦାନର ପରଦିନକୁ ମିଶାଇ 3 ଦିନ ଛୁଟି ନେଇପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ ସ୍କୁଲର ସମସ୍ତ ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରତି ମାସରେ ମିଳିବ 1000 ଟଙ୍କା। ତାମିଲନାଡୁରୁ ଆସିଛି ଖବରଟି। ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଶୁକ୍ରବାର ଛାତ୍ରୀମାନଙ୍କୁ ପ୍ରତି ମାସରେ 1000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତି ମାସରେ ଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡୁ ସରକାର। ରାଜ୍ୟର ଅର୍ଥମନ୍ତ୍ରୀ ପିଟି ରାଜନ ରାଜ୍ୟସଭାରେ ଆର୍ଥିକ ବର୍ଷ 2022-23 ପାଇଁ ବଜେଟ୍ ଉପସ୍ଥାପନ କରି ଏହା ଘୋଷଣା କରିଛନ୍ତି। ଏହି ଯୋଜନା ଦ୍ୱାରା ରାଜ୍ୟର 6 ଲକ୍ଷ ଝିଅ ଉପକୃତ ହେବେ। ରାଜ୍ୟର ଅର୍ଥମନ୍ତ୍ରୀ କହିଛନ୍ତି, ବଜେଟରେ ଏହି ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁସାରେ ସରକାରୀ ସ୍କୁଲରେ 6ଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ITI ପାଠ୍ୟକ୍ରମ ଅବାଧ ରୂପେ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ। ଏହା ସହ ମନ୍ତ୍ରୀ କହିଛନ୍ତି, ଛାତ୍ରୀମାନେ ଏହି ଯୋଜନା ସହ ଅନ୍ୟ ଛାତ୍ରବୃତ୍ତି ପାଇଁ ଯୋଗ୍ୟ ମଧ୍ୟ ହେବେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, 14,000 ସ୍କୁଲକୁ ବିପଦ, ସବୁଦିନ ପାଇଁ ତାଲା ପକାଇବାକୁ ପ୍ରକ୍ରିୟା ଆରମ୍ଭ। 6340 ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ, 5177 ପ୍ରାଥମିକ ବିଦ୍ୟାଳୟରେ 40ରୁ କମ୍ ପିଲା। କେଉଁ ସ୍କୁଲ ବନ୍ଦ ହେବ? 100 ମିଟର ମଧ୍ୟରେ ଥିବା ପ୍ରାଥମିକ, ୟୁପି ଏବଂ ମାଧ୍ୟମିକ ବିଦ୍ୟାଳୟ, ଯେକୌଣସି ଦୂରତାରେ 20 କିମ୍ବା ତାଠାରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ, 1 କିଲୋମିଟର ଦୂରତାରେ 40ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟ, 2 କିଲୋମିଟର ଦୂରତାରେ 50ରୁ କମ୍ ପିଲା ଥିବା ୟୁପି ସ୍କୁଲ 6ଷ୍ଠରୁ ଅଷ୍ଟମ, 1 କିଲୋମିଟର ଦୂରତାରେ 60ରୁ କମ୍ ପିଲା ଥିବା ୟୁପି ସ୍କୁଲ ପ୍ରଥମରୁ ଅଷ୍ଟମ, 2 କିଲୋମିଟର ଦୂରରେ 50ରୁ କମ୍ ପିଲା ଥିବା ମାଧ୍ୟମିକ ବିଦ୍ୟାଳୟ 6ଷ୍ଠରୁ ଦଶମ, 2 କିଲୋମିଟର ଦୂରରେ 80ରୁ କମ୍ ପିଲା ଥିବା ମାଧ୍ୟମିକ ବିଦ୍ୟାଳୟ ପ୍ରଥମରୁ ଦଶମ, 3 କିଲୋମିଟର ଦୂରରେ ଥିବା 60ରୁ କମ୍ ପିଲା ଥିବା ମାଧ୍ୟମିକ ବିଦ୍ୟାଳୟ ନବମ ଏବଂ ଦଶମ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ପିସି କଳାହାଣ୍ଡିର ଅଫିସ ଅର୍ଡର ନମ୍ବର ଅଛି 444, ଡେଟେଡ୍ ଅଛି 16/3/2022। The following junior teachers contractual on completion of 3 years of continuous and satisfactory service and fulfil the criteria as per the government resolution vide letter number 673 dated 10/1/2008 and resolution number 1501 dated 1/8/2011 of S and ME Department, Government of Odisha are hereby promoted to junior teacher. ତ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କୁ ଜୁନିୟର ଟିଚର ଭାବରେ ଡିକ୍ଲେୟାର କରାଯାଇଛି। ଇଏ ରହିଛି ଅର୍ଡରଟି। ତ ଟୋଟାଲ 1037 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜୁନିୟର ଟିଚର ଭାବେ ଡିକ୍ଲେୟାର ହେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିପିସି ଝାରସୁଗୁଡ଼ାରୁ ଲେଟର ନମ୍ବର ଅଛି 520, ଡେଟେଡ୍ ଅଛି 17/3/2022। ଲେଟରଟି କରାଯାଇଛି ଝାରସୁଗୁଡ଼ାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି regularisation of junior teachers as elementary teacher in grade of level 5A। ତ ଜୁନିୟର ଟିଚର ମାନଙ୍କୁ ଏଲିମେଣ୍ଟାରୀ ଟିଚର ଭାବରେ ରେଗୁଲାର କରାଯାଇଛି। ତ ଇଏ ରହିଛି ଗୋଟେ ଖୁସି ଖବର ଝାରସୁଗୁଡ଼ାର ସମସ୍ତ ଜୁନିୟର ଟିଚର ମାନଙ୍କ ପାଇଁ। ଇଏ ରହିଛି ଟିଚର ମାନଙ୍କର list of junior teachers who are eligible to be regularized as elementary teacher in the grade of level 5A of Jharsuguda district. ତ ଟୋଟାଲ ଉପରେ 168 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ରେଗୁଲାର ଡିକ୍ଲେୟାର ହେଇଛନ୍ତି। ଖୁସି ଖବରଟି ରହିଛି ସେମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଟି ଆଣ୍ଡ ଏସ୍ସିଇଆରଟିରୁ ଲେଟର ନମ୍ବର ରହିଛି 1335, ଡେଟେଡ୍ ହେଉଛି 17/3/2022। ଲେଟରଟି କରାଯାଇଛି to the DO cum DPC of Samagra Shiksha of the state. Subject ଅଛି କଣ୍ଡକ୍ଟ ଅଫ୍ FLN ସର୍ଭେ 2022। FLN ସର୍ଭେ regarding ଲେଟରଟି ଜାରି କରାଯାଇଛି। Madam sir, in inviting a reference to the subject cited above, I am to inform you that Minister of Education and NCERT are going to conduct a large scale survey on foundational literacy and numeracy all over the nation in 4 different language. ତ ଚାରୋଟି ଲାଙ୍ଗୁଏଜ ଉପରେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏବଂ NCERT ସର୍ଭେ କରିବାକୁ ଯାଉଛନ୍ତି, ଓଡ଼ିଆ, ଇଂଲିଶ, ହିନ୍ଦୀ ଏବଂ ଉର୍ଦ୍ଦୁ on class 3 children. Class 3 children ମାନଙ୍କର ସର୍ଭେ କରାଯିବ in all categories of school, government school, government aided, private unaided school, Kendriya Vidyalaya, private unaided, recognized From 23 March 2022 to 25 March 2022, 3 ଦିନ ରହିଛି। 23ରୁ ସର୍ଭେ ଆରମ୍ଭ ହେବ। ଇଏ ରହିଛି ଫାର୍ଷ୍ଟ ଫେଜ୍ 23/3/2022ରୁ 25/3/2022। ସେକେଣ୍ଡ ଫେଜ୍ ସର୍ଭେ ରହିଛି 26/3/2022ରୁ 28/3/2022 ଏବଂ ଥାର୍ଡ଼ ଫେଜ୍ ରହିଛି 30/3/2022ରୁ 31/3/2022। ଇଏ ରହିଛି list of district coordinators for FLN NAS 2022 list ଆସିଯାଇଛି। ଆନେକ୍ସ 1 ରହିଛି detailed list of selected sample of students for FLN original sample list। ତ ଓଡ଼ିଶା ପାଇଁ ଟୋଟାଲ 449ଟି ସ୍କୁଲ ସିଲେକ୍ସନ୍ କରାଯାଇଛି, ଯେଉଁଠାରେ FLN ସର୍ଭେ କରାଯିବ। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି, ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ାଯିବ ଭଗବତ ଗୀତା। ଗାନ୍ଧୀନଗର, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ଭଗବତ ଗୀତାକୁ ସାମିଲ କରାଯିବ। 2022-23 ଶିକ୍ଷାବର୍ଷରୁ ଏହି ପାଠ୍ୟକ୍ରମ ସାମିଲ କରିବାକୁ ଗୁଜୁରାଟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆମ ରାଜ୍ୟର ଅପଡେଟ୍ ନ ହୋଇଥିଲେ ମଧ୍ୟ ଗୁଜୁରାଟର କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍। ଗୁଜୁରାଟ ବଜେଟ୍ ଆଲୋଚନା ସମୟରେ ଶିକ୍ଷାମନ୍ତ୍ରୀ ନିତୁ ବାଘନୀ ବିଧାନସଭାରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭଗବତ ଗୀତାର ମୂଲ୍ୟବୋଧ ଏବଂ ନୀତିକୁ ବିଦ୍ୟାଳୟ ପିଲାଙ୍କୁ ଶିକ୍ଷା ଦିଆଯିବ। ସରକାରଙ୍କ ନୂଆ ଶିକ୍ଷାନୀତିରେ ବିଦ୍ୟାଳୟ ପାଠ୍ୟକ୍ରମରେ ଉଭୟ ଆଧୁନିକ ଏବଂ ପ୍ରାଚୀନ ସଂସ୍କୃତିକୁ ସାମିଲ କରିବା ଲାଗି ପରାମର୍ଶ ଦିଆଯାଇଛି। ଶିକ୍ଷାମନ୍ତ୍ରୀ କହିଛନ୍ତି, ସମସ୍ତ ସମ୍ପ୍ରଦାୟର ଲୋକେ ହିନ୍ଦୁ ଧର୍ମଗ୍ରନ୍ଥର ନୀତି ଏବଂ ଆଦର୍ଶକୁ ଏକ ପ୍ରକାର ଗ୍ରହଣ କରି ଆସୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।